ଗ୍ରାମରେ ବେଶ ଧୁମଧାମରେ ଚାଲିଛି ଦୁର୍ଗାପୂଜା। ଆଜି ମାଙ୍କର ନବମୀ ପୂଜା। ଓଡ଼ିଶାର ପୁରପଲ୍ଲୀରେ ମହା ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ସାଧାରଣ ଲୋକମାନେ ମାଙ୍କୁ ପୂଜା କରି ଆଶିଷ ଭିକ୍ଷା କରୁଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାସ୍ଥିତ ଜନକ ଗ୍ରାମରେ ସ୍ଥାନୀୟ ଦେବୀ ଛକଠାରେ ମା ଦୁର୍ଗାଙ୍କର ପୂଜା ନାୟକ ପରିବାର ତରଫରୁ ବହୁ ବର୍ଷ ଧରି ପାଳନ କରାଯାଉଛି। ଆକର୍ଷଣୀୟ ତୋରଣ ସହିତ ମା ଦୁର୍ଗାଙ୍କର ମେଢ଼ କରାଯାଇଛି। ମାଙ୍କର ଦର୍ଶନ କରିବା ପାଇଁ ଜନକ ଗ୍ରାମର ଦେବୀ ଛକରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ରାତ୍ରି 11 ଘଟିକା ପର୍ଯ୍ୟନ୍ତ ଭିଡ଼ ଜମାଇ ଖୁସି ମନାଉଥିବାର ଦେଖିବାକୁ ମିଳିଥାଏ। ବିଶେଷ କରି ଯୁବକ ଯୁବତୀ ଓ ମହିଳାମାନେ ବିଭିନ୍ନ ଗ୍ରାମରୁ ଆସି ମାଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି। ଏହି ପୂଜା ବିଜୟ ଦଶମୀ ପର୍ଯ୍ୟନ୍ତ ବେଶ ଧୁମଧାମରେ ପାଳନ କରାଯିବ ବୋଲି ଏହାର ଉଦ୍ୟୋକ୍ତା ସୂଚନା ଦେଇଛନ୍ତି। ଏହି ପୂଜା ଦୀର୍ଘ 1967 ମସିହାରୁ ଏଠାରେ ପାଳନ କରାଯାଉଛି। ପୂଜାର ମୁଖ୍ୟ କର୍ତ୍ତା ହିସାବରେ ସୁଧାକର ନାୟକ ରହିଛନ୍ତି। Bureau report, The News Today.